ମାଂସ ଥରେ ତା ପାଟିକୁ ଟେଷ୍ଟ ଲାଗିଲା, ସେ ମାଂସ ଗୁଡ଼ା ସେ ଅନ୍ୟମାନଙ୍କୁ ଟେଷ୍ଟ କରିବା ପାଇଁ ସୁଯୋଗ ଦିଏ।
ମିସ୍ତ୍ରୀ, ଆଜି ଆଇଟମଟା କ'ଣ ହବ?
ଜହ୍ନି ପୋସ୍ତକ ହବ ଆଉ ହେଲା।
ଅଲଗା ଟେଷ୍ଟ ଆସିବ।
ହଁ।
ଏଥିରେ ମୁଖ୍ୟ ଜହ୍ନି ଆଉ।
ମୁଁ କହିଲି କ'ଣ କ'ଣ ଆସିଛି ପିଲା କହିଲ।
ଏ ପୁଅ ମାନସ।
ନମସ୍କାର ସାଙ୍ଗମାନେ। ବୁଝିଲ ପିଲା, ଆଜି ଆମେ ଗୋଟେ ଜହ୍ନି ପୋସ୍ତକ ତିଆରି କରିବା ହେଲା। ତା ପାଇଁ ସବୁ ଆଇଟମ୍ ଆସିଛି। କୋଉଟା ତାର ନାଁଟା କହିଦେଲୁ ପିଲା।
ସେଥିପାଇଁ ପିଆଜ, ଦେଶୀ ଜହ୍ନି, ଧନିଆ ପତ୍ର, ଅଦା, ଟମାଟୋ, ପୋସ୍ତକ ଏଇସବୁ ଜିନିଷ ଆସିଛି। ମିସ୍ତ୍ରୀ, ଆଉ କ'ଣ ଗୋଟେ ଡାଇଲଗ ଫାଇଲଗ ଆଜି ହଉ।
ହଁ। ହଁ, ହବ ଆଉ କ'ଣ। ଆମେ ବାଦଶାହ, ବାଦଶାହ ହଉଛେ ଏ ଯୁଗର ବାଦଶାହ। ବାଦଶାହ ତା ଜୀବନରେ ଯାହା ଚାହିଁଛି ସେଇଆ ପାଇଛି, ଆଉ ଯାହା ଭାବିଛି ସେଇଟା ବି ସେ କରିଛି।
ପୁରା ମିସ୍ତ୍ରୀ ଜମିଗଲା।
ବାଦଶାହ ହଉଛି ଗୋଟାଏ ମାଂସ ବେପାରୀ, ଆଉ ଏ ବାଦଶାହ ହଉଛି ଗୋଟାଏ ନାରୀ ମାଂସ ଲୋଭୀ ଦାନବ। ଯୋଉ ମାଂସ ଥରେ ତା ପାଟିକୁ ଟେଷ୍ଟ ଲାଗିଲା, ସେ ମାଂସ ଗୁଡ଼ା ସେ ଅନ୍ୟମାନଙ୍କୁ ଟେଷ୍ଟ କରିବା ପାଇଁ ସୁଯୋଗ ଦିଏ। ଆଚ୍ଛା ପିଲା, ଚାଲ ଆମେ ଜହ୍ନି ପୋସ୍ତକଟା ପ୍ରସ୍ତୁତ କରିବା ହେଲା। ଚାଲ ନା।
ଚାଲ ଚାଲ, ହେଇଗଲାଣି।
ଡେରି ହେଇଯାଉଛି ନା ଆଉ। ଚାଲ ଚାଲ।
ଚାଲ ଚାଲ ମିସ୍ତ୍ରୀ।
ବର୍ତ୍ତମାନ ଜହ୍ନିଟାକୁ ଭଲ ଭାବେ ଧୋଇଦେବା। ପୁରା ଦେଶୀ ଜହ୍ନିଟା ଆଉ ମିସ୍ତ୍ରୀ।
ଜହ୍ନି କଷି ଜହ୍ନି ଅଛି, କାଟିଦବା ପିସ୍ ପିସ୍ କରି ତାକୁ।
ହଁ, ବଢ଼ିଆ।
କଡ଼େଇ ଗରମ ହେଲାଣି, ସୂର୍ଯ୍ୟମୁଖୀ ତେଲ ଢାଳିଦେବା। ବର୍ତ୍ତମାନ ତେଲ ଗରମ ହେଲାଣି, ଜହ୍ନିଟାକୁ ଛାଣିଦେବା। ବର୍ତ୍ତମାନ ଜହ୍ନିଟା ହେଇଗଲା, ଓହ୍ଲେଇଦେବା। ପୋସ୍ତ ପାଇଁ କଡ଼େଇଟା ଗରମ କରିଦେବା। କଡ଼େଇ ଗରମ ହେଲାଣି, ସୂର୍ଯ୍ୟମୁଖୀ ତେଲ ଢାଳିଦେବା।
ତେଲଟା ଗରମ ହେଇଗଲା, ପିଆଜ ଆଉ ଟମାଟୋ ପକେଇଦିଅ।
ଅଦା, ରସୁଣ, ଧନିଆ ପକେଇଦେବା। ବଟା ହଳଦୀ କିଛି ପକେଇଦେବା। ଜିରା ବଟା କିଛି ପକେଇଦେବା। ଲଙ୍କା ବଟା କିଛି ମିଶେଇଦେବା। ହାଲକା ପାଣି ମିଶେଇଦେବା।
ମସଲାଟା ଏବେ ପ୍ରସ୍ତୁତ କରିଦେଲା, ଦେଇଦେବା ପୋସ୍ତକଟା। ଏ ମସଲାଟା ଆମର ପ୍ରସ୍ତୁତ ହେଇଗଲା, ଚାରୁମଗଜଟା ଦେଇଦେବା। ଏବେ ଲୁଣଟା ପକେଇଦବା। ଏବେ ମସଲାଟା ଆମର ପ୍ରସ୍ତୁତ ହେଇଗଲା, ଜହ୍ନିଟା ଢାଳିଦବା।
ଆର କିଏ ଦେଖୁଛି?
ବର୍ତ୍ତମାନ ପ୍ରସ୍ତୁତ ହେଇଗଲାଣି, ଓହ୍ଲେଇଦେବା। ଜହ୍ନିଟା ଖାଇବା।
ଦିଅ ତମେ।